ନୀତି ଶିକ୍ଷା ଆଜି ବି କହେ, ଦୟା କ୍ଷମା ଯା ମନେ ଥାଏ, ଅନ୍ୟ ଦୁଃଖ ବୁଝେ ଯିଏ, ଭଲ ମଣିଷ ସିଏ। ଅନ୍ୟ ଦୁଃଖ ବୁଝେ ଯିଏ, ଭଲ ମଣିଷ ସିଏ।
ସାରଂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱା।
ଜୟ ଜଗନ୍ନାଥ। ଶିକ୍ଷା ହେଉଛି ଏକ ଏମିତି ଅସ୍ତ୍ର ଯାହାକୁ ଆମେ ବିଶ୍ୱର ପରିବର୍ତ୍ତନ ପାଇଁ ବ୍ୟବହାର କରିପାରିବା। ଶିକ୍ଷା ଦ୍ୱାରା ଆମର ସର୍ବାଙ୍ଗୀନ ବିକାଶ ହେଇପାରିବ। ଶ୍ରୀଯୁକ୍ତ ପବିତ୍ର ପଣ୍ଡା ସାର୍ଙ୍କୁ ଆଜିର ଏହି ବାର୍ଷିକ ଉତ୍ସବକୁ ଆମେ ସ୍ୱାଗତ କରୁଛୁ।
ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର।
ଧନ୍ୟବାଦ ସାର୍। ଯାହା ହଉ, ଆଜି ଆପଣ ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ନିଶ୍ଚିତ ରୂପେ ଆପଣଙ୍କର ସେହି ଆଶା, ବିଶ୍ୱାସ, ଭରସା ଆମ
ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର। ଶିକ୍ଷା ଆମ ସପନକୁ କରିଥାଏ ସାକାର। ଦୟା କ୍ଷମା ଥିଲେ ମନ ହେଇଯାଏ ମନ୍ଦିର। ସହିବା ଶକ୍ତି ଥିଲେ ମିଳେ ସ୍ନେହ ଆଦର। ପାଠ ପଢ଼ି ଦେଲେ ସିନା ମିଳଇ ଜ୍ଞାନ, ଚରିତ୍ର ନଥିଲେ ପରା ସେ ମୂଲ୍ୟହୀନ। ଲାଭ ନାହିଁ ନିଜ ପାଇଁ ସଞ୍ଚିଲେ
ବହୁତ ଅବଦାନ ରହିଛି ଆମର ମନୋରଞ୍ଜନ ସାର୍ଙ୍କର। ଏସବୁ କେମିତି ହେଇଛି, କ'ଣ ହେଇଛି, ମୁଁ କିଛି ଜାଣିନି। ମୁଁ ଆସିଲା ବେଳକୁ ସବୁ ହେଇଯାଇଛି।
ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ଆଜି ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି। ଆଜି ଏହି ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମ ସଂସ୍କୃତି ଆମ ଖେଳନା ଏବଂ ବିଦ୍ୟାଳୟରେ ଏକ ବାର୍ଷିକ ଉତ୍ସବର ଆୟୋଜନ କରାଯାଉଛି। ଏହି ଆୟୋଜନ ଥିଲା ଅ, ଡାକୁଛି ଏବେ ଆ। ଅର୍ଥ ଆମେ ଯୋଉ ବିଦ୍ୟାଳୟରୁ ଶିକ୍ଷା ଲାଭ କରି ସାମାଜିକ ଜୀବନରେ ପ୍ରତିଷ୍ଠା ଲାଭ କରିଛେ, ସେ ବିଦ୍ୟାଳୟ ଆଜି ଆମକୁ ଖୋଜୁଛି। କେମିତି ତା ସହିତ ଯୋଡ଼ି ହେବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ ହେଉଛି ମୋ ସ୍କୁଲ ଅଭିଯାନ, ଯାହାର ନାଁ ପରବର୍ତ୍ତୀ ସମୟରେ ହେଇଛି ପଞ୍ଚସଖା ଶିକ୍ଷା ସେତୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ପରିତ୍ୟାଗ କରିଥିବା ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଶକ୍ତି ମତେ ବିଦ୍ୟାଳୟର ଉନ୍ନତି କଳ୍ପେ ଭାଗିଦାରୀ ହେବେ। ସେ 1000 ଟଙ୍କା ସ୍କୁଲ ଫଣ୍ଡକୁ ଦେଲା। ସ୍କୁଲର ଗୋଟେ ମୋ ସ୍କୁଲ ଆକାଉଣ୍ଟ ଅଛି, ସେଥିରେ ସେ ଜମା ହବ। ସରକାର ତା ବାବଦରେ ଆଉ 2000 ଟଙ୍କା ଦେବେ ମ୍ୟାଚିଂ ଗ୍ରାଣ୍ଟ। ଏମିତିକି ତା 1000 ଟଙ୍କାଟି ବିଦ୍ୟାଳୟରେ ଗୋଟେ 3000 ଟଙ୍କାର କାମରେ ସହଯୋଗ କରିବ। ଖାଲି ଆର୍ଥିକ ଅନୁଦାନ ନୁହଁ, ଆପଣ ସେବା ଦେଇପାରିବେ, ଦ୍ରବ୍ୟ ଦେଇପାରିବେ। ଯେମିତିକି ଜଣେ ସେ କିଛି ଜିନିଷ ଦବ, ଏଇଟା ବି ନୁହଁ। ଉଦ୍ଦେଶ୍ୟ ହଉଛି ସେ ତାର ବିଦ୍ୟାଳୟ ସହିତ ଯୋଡ଼ି ରହିବ। ସେ ସବୁଠି କହୁଥିବ ମୋ ସ୍କୁଲ, ଗତେଶ୍ୱର ଦେବ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୋଉଠି ମୁଁ ପ୍ରଥମେ ପାଠ ପଢିଥିଲି, ଯିଏ ମତେ ପ୍ରଥମ ଅକ୍ଷର ଶିଖାଇଥିଲା, ସେ ହଉଛି ମୋ ସ୍କୁଲ।
ସୌମ୍ୟରଞ୍ଜନ ଦାସ। ତାପରେ
ଓମ୍ ପ୍ରକାଶ ଭୋଇ।
ଓମ୍ ପ୍ରକାଶ ଭୋଇ।
କାହା ମନେ କେବେ ଦବା ନାହିଁ ଦୁଃଖ, ଭାଙ୍ଗିବାନି କେବେ କାହା ବିଶ୍ୱାସ। ଅସହାୟ ପାଇଁ ବଢ଼େଇବା ହାତ, ଆଶା ଦେଇ।
ବାନି କେବେ କାହା ବିଶ୍ୱାସ, ଅସହାୟ ପାଇଁ ବଢ଼େଇବା ହାତ, ଆଶା ଦେଇ କରିବାନି ନିରାଶ। ଭଲ ମଣିଷଟେ ଚାଲ ହବା ସମସ୍ତେ, ଚାଲିବା ଏକାଠି ହେଇ ଜୀବନ ପଥେ। ନିଜେ ହସି ଅନ୍ୟକୁ ହସିବାକୁ ଦବା, ଦେଶ ପାଇଁ ଜାତି ପାଇଁ କାମ କରିବା, ଉନ୍ନତ ହବ ଏ ଦେଶ ଆମର। ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। ଦୟା କ୍ଷମା ଥିଲେ ମନ ହେଇଯାଏ ମନ୍ଦିର, ସହିବା ଶକତି ଥିଲେ ମିଳେ ସ୍ନେହ ଆଦର।
ଏଠି ସେ ତମମାନଙ୍କ ପାଇଁ ଗୋଟେ ଦେଖିଲ 7 ଡେଜ୍। ଏଠି ବହୁତ ଫୁଲ ଅଛି, ସୁନ୍ଦର ଲାଗୁଛି ଚିତ୍ର। ଏଠି ଖୋଲିଦେଲେ ଏଠି ଘର ଭଳିଆ ସେପ୍ କରାହେଇଛି ନା ନାଇଁ? ଗୋଟେ ଘର ଭଳିଆ ସେପ୍ ଅଛି। ତାକୁ ଖୋଲିଦେଲେ ଏଠି ଲେଖା ହେଇଛି ସଣ୍ଡେ। ସଣ୍ଡେ କୋଉ ବାର? ତାପରେ ସୋମବାର, ୱେଡନେସଡେ କୋଉ ବାର? ତାପରେ ହେଇଗଲା। 7 ଡେଜକୁ ନେଇ ଗୋଟିଏ PLA ତିଆରି ହେଇଛି। ତମେ ଏମିତି କରିପାରିବ ନା କରିପାରିବନି? ଏ ଘର କରିଛନ୍ତି, ତମେ ଅଲଗା କିଛି ଚିତ୍ର ବି ଏଠି କରିପାରିବ। ଆଁ ଏଠି ଦେଖିଲ ସବୁ କଣ ଅଛି? ଏଗୁଡା କଣ? ତୁମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ରହିଛି ନା ନାଇଁ? କଣ କଣ ରହିଛି? ତା ପଛରେ ପଞ୍ଚ ଇନ୍ଦ୍ରିୟ ଏଇଟା 7 sense organ, Sense organ ଗୁଡ଼ିକ ରହିଛି।
ଏଇଟା ପଞ୍ଚ ଇନ୍ଦ୍ରିୟ, sense organ.
ତା ଭିତରେ ୟା ଭିତରେ କଣ ଅଛି ନା ନାଇଁ?
ସବୁଆଡ଼େ ପକା, ସବୁଆଡ଼େ ପକେଇବ।
ଦେଖିଲ କଣ ଲେଖା ହେଇଛି ଏଠି? ଆଖି କଣ କରିବ ଲେଖା ହେଇଛି ଏଠି। ସି
ଆଖି କଣ କରେ?
ଟେଷ୍ଟ ସ୍ୱାଦ।
ସ୍ୱାଦ ସ୍ୱାଦ।
ଏଠି କଣ ଅଛି? କୋଉ ଚିତ୍ରଟା କେମିତି ଲାଗିବ?
ପଛପଟକୁ ମ୍ୟାଡ଼ାମ ଦେଖ, କୁହ। ପଛପଟୁ ସାର୍ ଦେଖ।
ଏଇଟା କାହାର ଚିତ୍ର କହିଲ? ଫୁଲର ନାକ ଦ୍ୱାରା ଆମେ କଣ କରିପାରିବା? ଫୁଲର କଣ? Very good. Sai Siddharth Mangaraj ପାଇଁ ଗୋଟେ ତାଳି ଦିଅ। ସ୍ମେଲ, ଇୟର। ଏଠି କୋଉ ସାଉଣ୍ଡ ଅଛି କହିଲ? ଏଠି କଣ ଚିତ୍ର ଅଛି? Very good. Laxmipriya Biswal ପାଇଁ ଗୋଟେ ତାଳି। ଆମେ କାନ ଦ୍ୱାରା ଶୁଣିପାରିବା ନା ନାଇଁ? ଏଇଟା କଣ ଲେଖା ହେଇଛି? ତା ପାଖରେ ଗୋଟେ ଇଂଲିଶରେ କଣ ଲେଖା ହେଇଛି ଦେଖିଲ? କିଏ କହିପାରିବ?
ଟଚ୍।
Very good. Touch ତ କଣ?
ଛୁଇଁବା।
ହାତ ଦ୍ୱାରା ତମେ କଣ କରିପାରିବ? ଛୁଇଁ ପାରିବ ସବୁ ଜିନିଷକୁ ନା ନାଇଁ? ବଢିଆ ଲାଗୁଛି। ତମେ ଏମିତି କରିପାରିବ ଏଠି?
ହଁ, କରିଦେବେ।
ଆଉ ଏଠି ସାର୍ କଣ ତିଆରି କରୁଛନ୍ତି ଦେଖିବା। ଏଇଟା କଣ?
ଦେଖୁନୁ।
Pen stand. Pen stand ପାଇଁ ସାର୍ କଣ କଣ ନେଲେ?
ପେପର ପେଟି, ଯୋଉଟା ଚପଲ ଷ୍ଟାଣ୍ଡ ହଉ, ଯୋଉ ପେଟି ହଉ ବି ହଉ, ତାକୁ ରୋଲ କରି କାଟିବ, 7 ସେଣ୍ଟିମିଟର ରାଉଣ୍ଡ କରି କାଟିବ।
ଓକେ।
ତାପରେ ପେପରଟାକୁ ଗୋଟେ କଣ କରି କାଟିକିରି।
କଲର ପେପର ଏଠି ରାଉଣ୍ଡ କରିବେ ନା ନାଇଁ?
କଲର ଏ ଫୋର ପୃଷ୍ଠାରେ ବନଉଛୁ।
ଗୋଟେ ବଢିଆ ପେନ୍ ଷ୍ଟାଣ୍ଡ ହେଇଗଲା ତ।
ହେଇନି, ଆହୁରି ହବ।
ଆଉ ହବ ଆଦେହରେ ଅଛି ସାର୍, ଲାଗିବ କାଗଜ। ମ୍ୟାଡାମ, କଣ କରୁଛନ୍ତି ଆପଣ? ଫୁଲ ଗଛ ଗୋଟେ ମ୍ୟାଡାମ କରୁଛନ୍ତି। ମ୍ୟାଡାମ, କଣ ବ୍ୟବହାର ହେଇଛି ଏଥିରେ? ସୂତା ଆଉ ସେଟା ରହିଛି ବୋଧେ ଫାଇବର। ଏଟା ଆମର କତା ରହିଛି, ନଡିଆ କତା ରହିଛି।
କତା, ନଡ଼ିଆ କତା।
ସେଇଟା କଣ କରୁଛ, ସେଇଟା କହିଦେ।
ବାୟା ଚଢେଇ ବସା ଦେଖିବା।
ସେଇଟା ଟିକେ ଦେଖିଦିଅ ସାର୍।
ଆରେ ଇଏ ଆଉ ଦେଖାଯାଉଛି ଟି? ବଡ ବଡ ତାଳ ଗଛ ମାନେ ଦେଖିପାରୁଥିବ।
ସାର୍ ଆଜ୍ଞା।
ଆହୁରି ବି ଅନେକ କାମ ହବ। ଅଲଗା ରଙ୍ଗର କାଗଜରେ ଏମିତି ଫୁଲ କରି ତା ଦେହରେ ବି ଲଗେଇ ପାରିବା। ଯଦି ଏତେ ରଙ୍ଗୀନ କାଗଜ ଆମେ କିଣିବା ନାହିଁ, ଆମର ପୁରୁଣା ଖାତାର କାଗଜରେ ମଧ୍ୟ କରିପାରିବା। ଆମ ପାଖରେ ପୁରୁଣା ଖାତା କଭର, ଜୋତା ଯୋଉ ପାଇଲ, ଜୋତାର ଗୋଟେ କାର୍ଟୁନଟେ ମିଳିଥିବ, ସେଇକୁ ମଧ୍ୟ କାଟିକିରି ଆମେ କାର୍ଡବୋର୍ଡ ଭାବରେ ବ୍ୟବହାର କରିପାରିବା। କରିପାରିବାନି? ଆମର ସବୁବେଳେ ଲୋ କଷ୍ଟ, ନୋ କଷ୍ଟ।
ଆରେ ଏଇ, ଏ ତୁ କଣ ମାଛ ଧରୁଛୁ?